ଆଜ୍ଞା, ଏମରଜେନ୍ସି ତ କେତେବେଳେ ଲାଗିଥିଲା, ତାପରେ ଏବେ କିଏ କରୁଛି ଆଜ୍ଞା? ଏମରଜେନ୍ସି ତ ବହୁତ ପୁରୁଣା କଥା ହେଇଗଲାଣି। ଏବେ ଯେଉଁ ସମ୍ବିଧାନକୁ ହତ୍ୟା କରାଯାଉଛି, ଯେଉଁ ଭୋଟ ଚୋରି ହେଉଛି, ସମ୍ବିଧାନ ହତ୍ୟା କରାଯାଉଛି, ଏବେ କିଏ କରୁଛି? ଏବେ ତ କଂଗ୍ରେସ ନାହିଁ। ଦେଖନ୍ତୁ, ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଭାରତୀୟ ସମ୍ବିଧାନକୁ ସବୁବେଳେ ଇଗ୍ନୋର କରୁଛି ଆଉ ସମ୍ବିଧାନ ବିରୁଦ୍ଧରେ କାର୍ଯ୍ୟ କରୁଛି, ତାରି ବିରୁଦ୍ଧରେ ଆଜି AICC ତରଫରୁ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଆମକୁ ଦିଆଯାଇଥିଲା। ସେଥିପାଇଁ ଏଇଟା ସମ୍ବିଧାନ ବଞ୍ଚାଅ ସମାବେଶ କରାଯାଉଛି। ଏଇଟା ଆୱାରନେସ୍ କରାଯାଉଛି, ଲୋକଙ୍କୁ ଆୱାର କରାଯାଉଛି ଯେ ସମ୍ବିଧାନ କେମିତି, ସମ୍ବିଧାନ ଉପରେ ଆୱାରନେସ୍ କରାଯିବ, ଲୋକଙ୍କ ଅଧିକାର, ମୌଳିକ ଅଧିକାର, ଏଇସବୁ ବିଷୟରେ ଆୱାରନେସ୍ କରିବା ପାଇଁ ସମ୍ବିଧାନ ବଞ୍ଚାଅ ସମାବେଶ। ଆଜ୍ଞା, ଏମରଜେନ୍ସି ତ କେତେବେଳେ ଲାଗିଥିଲା, ତାପରେ ଏବେ କିଏ କରୁଛି ଆଜ୍ଞା? ଏମରଜେନ୍ସି ତ ବହୁତ ପୁରୁଣା କଥା ହେଇଗଲାଣି। ଏବେ ଯେଉଁ ସମ୍ବିଧାନକୁ ହତ୍ୟା କରାଯାଉଛି, ଯେଉଁ ଭୋଟ ଚୋରି ହେଉଛି, ସମ୍ବିଧାନ ହତ୍ୟା କରାଯାଉଛି, ଏବେ କିଏ କରୁଛି? ଏବେ ତ କଂଗ୍ରେସ ନାହିଁ ଆଜ୍ଞା। ଆମେ ସିଟ୍ ଜିତୁଥିଲୁ ଆଜ୍ଞା। ଭୋଟ ଚୋରି ହେଲା ବୋଲି ସିଟ୍ ଆମେ ଦ୍ୱିତୀୟ ସ୍ଥାନରେ ରହିଗଲୁ, ନହେଲେ ସେ ସିଟ୍ ଆମେ ଜିତିଥାନ୍ତୁ। ଗ୍ରାଉଣ୍ଡରେ ସେମିତିଆ ମାହୋଲ ନଥିଲା, 1,22,000 ନା 12,000 ଭୋଟ ପାଇବାର ମାହୋଲ ନଥିଲା ବିଜେପିର ଆଜ୍ଞା। ଆମର କିଛି ଏଜେଣ୍ଟକୁ ଜବରଦସ୍ତି ପୋଲିଂ ବୁଥରୁ ବନ୍ଧୁକ ଦେଖେଇକିନି ଲୋକଙ୍କୁ ହଟେଇ ଦିଆଗଲା। ବିଭିନ୍ନ ପ୍ରକାର ମାନୁପୁଲେଟ୍ we କରି ଏଜେଣ୍ଟମାନଙ୍କୁ ହଟେଇ ଦିଆ। 90ଟା ବୁଥରେ, ସରି, 41ଟା ବୁଥରେ 91% ପୋଲିଂ ହେଲା। ତ this is the fact. ଆଉ କ'ଣ, ଗ୍ରାଉଣ୍ଡରେ ରିପୋର୍ଟ ସେୟା ଥିଲା ଆଜ୍ଞା। ଗ୍ରାଉଣ୍ଡରେ କଂଗ୍ରେସର ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ଥିଲା, ବିଜେପି ମାନୁପୁଲେଟ୍ କରି ଇଲେକ୍ସନ୍ ଜିତିଛି।